ନାଗପୁର ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଚାଲିଥିବା ପ୍ରଥମ ଦିନିକିଆରେ 4 ୱିକେଟରେ ବିଜୟୀ ହୋଇଛି ଭାରତ। ଇଂଲଣ୍ଡ ଦ୍ୱାରା ରଖାଯାଇଥିବା 249 ରନ୍ର ଟାର୍ଗେଟକୁ 38 ଓଭର 4ଟା ବଲ୍ରେ 6 ୱିକେଟ୍ ହରାଇ 251 ରନ୍ କରି ହାସଲ କରିନେଇଥିଲା ଭାରତ। ଭାରତ ପକ୍ଷରୁ ଶୁଭମନ ଗିଲ୍ 87 ରନ୍ କରିଥିବା ବେଳେ ଶ୍ରେୟସ ଆୟର କରିଥିଲେ 59 ଏବଂ ଅକ୍ଷର ପଟେଲ କରିଥିଲେ 52 ରନ୍। ଇଂଲଣ୍ଡ ପକ୍ଷରୁ ଆଦିଲ ରଶିଦ ଏବଂ ସାକିବ ମେହମୁଦ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଏହି ମ୍ୟାଚ୍ରେ ପ୍ରଥମେ ଇଂଲଣ୍ଡ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳକୁ ଉଭୟ ଓପନର ଫିଲିପ୍ ସଲ୍ଟ ଏବଂ ବେନ୍ ଡକେଟ୍ ଭଲ ଆରମ୍ଭ ଦେଇଥିଲେ। ଏଥିସତ୍ତ୍ୱେ ଦଳ ଏକ ବଡ଼ ସ୍କୋର କରିପାରିନଥିଲା। ଦଳ 75 ରନ୍ ବେଳକୁ ହରାଇଥିଲା ପ୍ରଥମ ୱିକେଟ୍। ସଲ୍ଟ 43 ଏବଂ ଡକେଟ୍ 32 ରନ୍ କରି ଆଉଟ୍ ହୋଇଥିଲେ। ମଧ୍ୟକ୍ରମରେ ଜସ୍ ବଟଲର ଏବଂ ଜାକବ ବେଥେଲଙ୍କଠାରୁ ଭଲ ଇନିଂସ ଦେଖିବାକୁ ପାଇଥିଲେ ଫ୍ୟାନ୍ସ। ଉଭୟ ଅର୍ଦ୍ଧଶତକ ଲଗାଇଥିଲେ। କିନ୍ତୁ ଦଳର ନିମ୍ନକ୍ରମ ଭୁଶୁଡ଼ି ପଡ଼ିବାରୁ ମାତ୍ର 248 ରନ୍ରେ ହୋଇଯାଇଥିଲେ ଅଲ୍ ଆଉଟ୍। ଅନ୍ୟପଟେ ଭାରତ ପକ୍ଷରୁ ହର୍ଷିତ ରଣା, ରବୀନ୍ଦ୍ର ଜାଡେଜା ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମହମ୍ମଦ ଶାମି, କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନିଜ ଖାତାରେ ଯୋଡ଼ିଥିଲେ। Bureau report, Odisha Bhaskar.